ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ମୋ ପ୍ରିୟଜନ ସମସ୍ତେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ଟେ ଆଣିଛି। ଉଠିବା ପାଇଁ ଇଚ୍ଛା ନଥିଲେ ବି ମାମାଙ୍କ ଗୁଡ଼୍ ମର୍ଣ୍ଣିଂ ଆଉ ସୁଇଟ୍ କିସ୍ରେ ନିଦ ମୋ ଭାଙ୍ଗିଛି। ମନ ମୋର ଥିଲା ଯାଇଥାନ୍ତି ମର୍ଣ୍ଣିଂ ୱାକ୍ରେ, ହେଲେ କି ମୁଁ ଯାଇପାରୁଛି ସ୍କୁଲ ଚକ୍କରରେ। ଖେଳାଖେଳି ଭିତରେ ସାରିଲି ବ୍ରସ୍ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆସି ପହଞ୍ଚିଲା ମୋ ପାଇଁ କି ଚା ଗରମା ଗରମ। ଚାଲ ବ୍ରେକଫାଷ୍ଟ କରିବା। ମୋ ପାଇଁ ସତରେ କି ଭାଗ୍ୟ, କାରଣ ସେତେବେଳେ ମିଳିଥାଏ ମୋତେ ମୋ ମୋବାଇଲ ଧରିବାର ଟିକେ ସୌଭାଗ୍ୟ। ଆପଣମାନେ ଜାଣିଛନ୍ତି, ମୁଁ ଟିକେ ଦେଇଥାଏ ଖାଇବାକୁ ମୋର ଅଧିକ ଗୁରୁତ୍ୱ। ସେଥିପାଇଁ କି ସ୍କୁଲ ମୋର ଦେଇଥାଏ ଖାଇବାକୁ ଆଉ ଗୋଟେ ଟିଫିନ୍ ବକ୍ସ ତୁରନ୍ତ। ଟିଫିନ୍ ଦେଖି ଲୋଭ କରିବେନି, ଭାବିବେନି ମୁଁ ଗୋଟେ ବଡ଼ ପେଟୁ, ନହେଲେ ମାମା ବନ୍ଦ କରିଦେବେ ଟିଫିନ୍ ଦେବା ଆଜିଠୁ। ତ ଫ୍ରେଣ୍ଡସ୍, କହୁ କହୁ ଲେଟ୍ ହେଲା କରିବା ମୋର ପୂଜା ପାଠ। ଝଟ ଝଟ ଚନ୍ଦନ ପିନ୍ଧି କରିଲି ମୁଁ ମନ୍ତ୍ର ପାଠ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।
दुनिया न मिले जी लूंगा मगर दिल में जगह चाहिए, तू है मुझे फिर क्या चाहिए, तू मुझे फिर।
ସୋ ଫ୍ରେଣ୍ଡସ୍, ଜାଣିଛନ୍ତି, ମୁଁ ଗୋଟେ ଷ୍ଟାଇଲିଶ ବୟ ବୋଲି ମାମା କରିଦିଅନ୍ତି ମୋତେ ସାଜସଜା। ହେଲେ ଏତେ ସକାଳେ ରେଡ଼ି ହେବାକୁ ପଡ଼ୁଛି, ସେଥିପାଇଁ କି ବାହାରିଯାଏ ମୋର ମଜା। School shirt, pant, tie, belt ପିନ୍ଧି ଦିଶିଲି ମୁଁ ଟିପିକାଲ୍ ସ୍କୁଲ ବୟ। କାଳେ ମୋତେ ନଜର ଲାଗିଯିବ, ସେଥିପାଇଁ ମନେ ଭାରି ହୁଏ ଭୟ। ମାମା କୁହନ୍ତି, ଭୟ କରନି ଧନ, ମୁଁ ଅଛି ତୋ ପାଖରେ। ଏହା ଶୁଣି ଭାରି ଖୁସି ଲାଗେ ମୋତେ। ମୁଁ କହେ, ହଁ ମାମା, ସତରେ ସତରେ। ମାମାଙ୍କ ମାଡ଼ ଓ ଗାଳିକୁ ମନରେ ରଖି ବଦମାସି ନ କରି ମୁଁ ରେଡ଼ି ହୋଇଯାଏ ଜଗି ରଖି। ସୋ କଷ୍ଟ ହେଲେ ବି ରେଡ଼ି କରିଦେଲେ ମାମା ମୋର ଟାଣି ଘୋଷାରି। ସ୍କୁଲ ଯିବାକୁ ବାହାରି ପଡ଼ିଲି ମୁଁ ସମସ୍ତଙ୍କୁ ବାଏ ବାଏ ଟାଟା କରି। ବାପା ମୋର ଆଗରେ ଚାଲିଲେ, ମା ପିନ୍ଧାଇଲେ ସୁଜ୍। ମାମା ମୋତେ ସାଥିରେ ନେଇଗଲେ, ମୁଁ ହେଲି ବହୁତ ଖୁସ୍। କହିଲେ ମାମା, କୁଇକ୍ ଚାଲ, ନହେଲେ କରିବୁ ସ୍କୁଲ ବସ୍ ମିସ୍। ହେଲେ ମୁଁ ଆଜି ବିଫୋର୍ ଟାଇମ୍ ବାହାରିଛି, ନ କରିବି ବୋଲି ମିସ୍। ସବୁକିଛି ମୋର ମଙ୍ଗଳ କାମନା କରି ମାମା ସୁମରିଲେ ବୃନ୍ଦାବତୀ ମାଆଙ୍କୁ। ମୁଁ ଖାଲି ପଛେ ପଛେ ଗଲି ଫଲୋ କରି ମୋ ମାମାଙ୍କୁ। ପାଠ ପଢ଼ି ଦିନେ ବଡ଼ ମଣିଷଟେ ହେବାକୁ ଯାଉଛୁ ଆମେ ସ୍କୁଲ, ସେଥିପାଇଁ ଆମେ ହୋଇଥାଉ ଡେଡିକେଟେଡ଼ ଫୁଲ୍। ପହଞ୍ଚିଗଲି ଆସି ମୋର ଡେଲି ବସ୍ ଷ୍ଟାଣ୍ଡରେ। ମୁଁ ହୋଇଅଛି ଛିଡ଼ା ଏବେ ବସ୍ ଆଣ୍ଡ ଫ୍ରେଣ୍ଡ ୱେଟିଂରେ। ଚାହୁଁ ଚାହୁଁ ଆମ ସ୍କୁଲ ବସ୍ ପହଞ୍ଚିଲା ଆମ ପାଖରେ। ମୁଁ ସମସ୍ତଙ୍କ ଆଗରେ ଚାଲିଲି ମୋର ଅଛି କି ବ୍ରାଣ୍ଡରେ। ଧାଡ଼ି ଧାଡ଼ି ହୋଇ ସମସ୍ତେ ଉଠିଲେ ମୋ ପଛ ପଛରେ। ମୁଁ ଯାଇ ବସି ପଡ଼ିଲି ବସ୍ର ଆଗ ସିଟ୍ରେ। ଡ୍ରାଇଭର ଅଙ୍କଲ ଆମ ଭାରି ପଙ୍କ୍ଚୁଆଲ୍, ପହଞ୍ଚନ୍ତି ଠିକ୍ ଟାଇମ୍ରେ। ଏବେ ସରିଲା ଆମ ଦାଦାଗିରି, କାହିଁକିନା ବସ୍ରେ ବସିଛନ୍ତି ଆମ ମ୍ୟାମ୍ରେ। ସୋ ଏବେ ଟାଇମ୍ ହେଇଯାଇଛି ସାଇ କ୍ରିଷ୍ଣାର ଆସିବାର, ତ ଏବେ ଯିବା ଚାଲନ୍ତୁ ଆଣିବାକୁ। ସୋ ଗାଇଜ୍, ଅପେକ୍ଷାର ଏବେ ଅନ୍ତ ଘଟୁଛି। ମୁଁ ଏବେ ପହଞ୍ଚି ହୋଇଛି। ମାମା ମୋର ଆସି ଅପେକ୍ଷାରେ ଅଛନ୍ତି, ହେଲେ ମୁଁ ଆସି ବସ୍ ଭିତରେ ଆରାମରେ ଶୋଇଛି। ବ୍ୟାଗ୍ କାନ୍ଧେଇ ଡନ୍ ଭଳି ଘରକୁ ମୁଁ ଚାଲିଲି। ଗୌରବକୁ ଟିକେ ଟାଟା ବାଏ ବାଏ କରି ଆସିଲି। ଆସିଗଲି ମୁଁ ଏବେ ମୋ ଏରିଆକୁ। ଯିଏ ଯାହା କହିଲେ ବି ଡର ନାହିଁ ମୋ କାହାକୁ। ମା ପୁଅ ଆମେ ବାଟେ ଆସୁ ଆସୁ କହୁଥିଲୁ କେତେ କଥା, ହେଲେ ଦିନ 1:30 ହେଲାଣି, ସେଥିପାଇଁ ହେଲାଣି ମୋ ପେଟ ବ୍ୟଥା। ଦୌଡ଼ି ଦୌଡ଼ି ଯାଇ ଡୋର୍ ମୁଁ ଖୋଲିଲି, ସେଥିପାଇଁ ମାମାଙ୍କ ପାଖରୁ ଗୋଟେ ସୁନ୍ଦର ଚକୋଲେଟ୍ଟେ ପାଇଲି। ମୁଁ ଖୁସିରେ ଚକୋଲେଟ୍ ଧରି ମୋ ରୁମ୍କୁ ଚାଲିଲି। ଶାନ୍ତିରେ ଏସିରେ ବସି ଚକୋଲେଟ୍ଟେ ଖାଇଲି। ଏତିକିରେ ଆଜି ମୁଁ ମୋ ଭିଡ଼ିଓ ଶେଷ କଲି। Thank you ଓ ନମସ୍କାର ଜଣାଇ ମୁଁ ଚାଲିଲି।